ମାରୱାଡି ଯୁବାମଞ୍ଚ ତରଫରୁ ପ୍ରାକୃତିକ ଚିକିତ୍ସା ପଦ୍ଧତି ଉପରେ ୬ ଦିନିଆ ଶିବିର ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସହରସ୍ଥିତ ପାଢ଼ିଆ ଧର୍ମଶାଳାଠାରେ ମାରୱାଡି ଯୁବାମଞ୍ଚ ତରଫରୁ ପ୍ରାକୃତିକ ଚିକିତ୍ସା ପଦ୍ଧତି ଉପରେ ୬ ଦିନିଆ ଶିବିର ଜୁଲାଇ 1ରୁ ଜୁଲାଇ ୬ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଦୂର ରାଜସ୍ଥାନରୁ ଡାକ୍ତର ରଞ୍ଜିତ ସିଂହ ଓ ଡାକ୍ତର ଦେବେନ୍ଦ୍ର ସିଂହ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହି ଶିବିରରେ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ରୋଗୀ ଆସି ଚିକିତ୍ସିତ ହେଉଥିଲେ। ଉକ୍ତ ଶିବିରରେ ମାରୱାଡ଼ି ଯୁବାମଞ୍ଚର ସଭାପତି କ୍ରିଷ୍ଣା ବେରିଆ, ସମ୍ପାଦକ ସୌରଭ ମୁରାରକା, କୋଅର୍ଡିନେଟର ଆଶୁତୋଷ ଅଗ୍ରୱାଲ, ସୌରଭ ଅଗ୍ରୱାଲ, ରାହୁଲ ଅଗ୍ରୱାଲ ଓ ଶିବମ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ। ଏଥିରେ ରୋଗୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଡାକ୍ତରମାନେ ପ୍ରାକୃତିକ ଚିକିତ୍ସା ପଦ୍ଧତି ଦ୍ୱାରା ସେମାନଙ୍କୁ ଚିକିତ୍ସା କରାଯାଇପାରିବ ବୋଲି ପରାମର୍ଶ ଦେଇଥିଲେ। ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ ରୋଗୀମାନେ ପ୍ରାକୃତିକ ଚିକିତ୍ସା ଦ୍ୱାରା ସେମାନଙ୍କର ରୋଗର ଉପଯୁକ୍ତ ବିଧିବିଧାନ ପାଇପାରିବେ ବୋଲି ସଂସ୍ଥାର ସଭାପତି ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।